ସେମାନେ କ'ଣ ମଣିଷ? ଆମେ କ'ଣ ମଣିଷ ନୁହଁ? ବଡ଼ ବଡ଼ିଆ ଲୋକମାନେ ଟଙ୍କା ଖାଲି ବିଞ୍ଚୁଛନ୍ତି ସେମାନଙ୍କୁ, ସେମାନଙ୍କ ପାଇଁ ଖାଲି ପଇସା ଉଡ଼ଉଛନ୍ତି। ଆମର କ'ଣ ମଣିଷରେ ମଣିଷ ଗଣନା ନୁହଁ? ସେମାନଙ୍କ ପାଇଁ ଲୋକମାନେ ହଲେଇ ଦେଖେଇ ପଇସା ଦେଇ ଦଉଛନ୍ତି। ସେମାନଙ୍କୁ ଦେଖିକି ଇଜ୍ଜତ ପଳଉନି ଲୋକମାନଙ୍କର? ଆମମାନଙ୍କ ପାଇଁ ଇଜ୍ଜତ ପଳଉଛି ଆମମାନଙ୍କୁ ଦେଖିଲେ। ସେମାନେ ହଉଛନ୍ତି ବଡ଼ ଘରର ଲୋକ, ଆମେ ହେଲୁ ଗରିବ ଘରର ଲୋକ। ଆମ ପେଟ ପାଇଁ ଆମେ ଇଜ୍ଜତ ବିକୁଛୁ। ଆମେ କହିବା କଥା, ଆମେ ବି ଯୋଉ କର୍ମ କରୁଛୁ ସେଇଥିରେ ଲୋକମାନଙ୍କର ବି ବିରୋଧୀ ହଉଛି ଯେ ଏମାନେ ଏମିତିଆ କର୍ମ କରୁଛନ୍ତି। ଷ୍ଟେଜ ଉପରେ ଯୋଉ ଝିଅମାନେ ଯାଇକିରି ଏମିତି ଯୋଉ ଦେଖେଇ ହଲେଇ ପଇସା ରୋଜଗାର କରୁଛନ୍ତି, ଯୋଉ ଟୋକାମାନେ ପଇସା ବିଞ୍ଚୁଛନ୍ତି, ସେମାନଙ୍କୁ ଦେଖିଲେ ପଇସା ଦଉଛନ୍ତି, ସେମାନଙ୍କର କ'ଣ ଇଜ୍ଜତ ଅଛି? ଆମମାନଙ୍କର ଇଜ୍ଜତ ନାହିଁ? ଆମେ ତ ଲୁଚି ଛପି ହେଲେ ଆମ ଘର ଭିତରେ ହିଁ ଆମେ କାମ କରୁଛୁ, କାହିଁକିନା ଆମକୁ ସୁପ୍ରିମକୋର୍ଟ ସ୍ୱୀକୃତି ଦେଇଦେଇଛି। ସେମାନଙ୍କୁ କି ସ୍ୱୀକୃତି ଅଛି ଯେ ସେମାନେ ଷ୍ଟେଜ ଉପରେ ହଜାର ହଜାର ଲୋକମାନଙ୍କ ଆଗରେ ଦେଖେଇ ହଲେଇକି ପଇସା ରୋଜଗାର କରୁଛନ୍ତି? ଆଉ ଆମ ପାଇଁ ଲୋକମାନଙ୍କର ଏତେ ବିରୋଧୀ ହଉଛି, ସେମାନଙ୍କ ପାଇଁ କାହିଁ ବିରୋଧୀ ହଉନି? ସେମାନେ କ'ଣ ମଣିଷ? ଆମେ କ'ଣ ମଣିଷ ନୁହଁ? ଆମେ କହିବା କଥା ଏତିକି। ସେମାନଙ୍କ ପାଇଁ ଲୋକମାନେ କେତେ ବଡ଼ ବଡ଼ିଆ ଲୋକମାନେ ଟଙ୍କା ଖାଲି ବିଞ୍ଚୁଛନ୍ତି ସେମାନଙ୍କୁ, ସେମାନଙ୍କ ପାଇଁ ଖାଲି ପଇସା ଉଡ଼ଉଛନ୍ତି। ଆଉ ଆମମାନଙ୍କ ପାଇଁ ହେଲେ ହେ ଏମାନେ ରାଣ୍ଡି ବେଶ୍ୟା, ଏମାନଙ୍କର କ'ଣ ଇଜ୍ଜତ, ୟାଙ୍କ ସାଙ୍ଗରେ କି କଥାବାର୍ତ୍ତା, ଏମାନଙ୍କୁ ଅନାଉନି, ଏମାନଙ୍କ ବାଟରେ ଏମାନେ ଥାନ୍ତୁ, ଆମେ ଚାଲ ଆମ ବାଟରେ ଯିବା। ସେମାନେ କ'ଣ ରହିଲେ ବହୁତ ଉଚ୍ଚ ସ୍ତର ଲୋକମାନଙ୍କ ପ୍ରତିନିଧିରେ, ଆମେ ରହିଲୁ ନିଚ ସ୍ତରରେ। କ'ଣ ପାଇଁ? ଆମ ପାଇଁ କ'ଣ ମଣିଷ ସମାଜରେ ଆମେ ବସିପାରିବୁନୁ? ଆମେ କ'ଣ ମଣିଷ ପାଖରେ ଉଠି ପାରିବୁନୁ? ଆମର କ'ଣ ମଣିଷରେ ମଣିଷ ଗଣନା ନୁହଁ? ସେମାନେ କେମିତି ଲୋକମାନଙ୍କ ଆଗରେ ଦେଖେଇକି କରୁଛନ୍ତି, ଆମେ ଲୁଚେଇକିରି କରୁଛୁ ବୋଲି କ'ଣ ଆମ ମାନଙ୍କର କିଛି ନାହିଁ? କୁହ, ମୁଁ ଯାହାଟା କହୁଛି କିଛି ଖରାପ କହୁଛି କି? ସେମାନଙ୍କ ପାଇଁ ଲୋକମାନେ ହଲେଇ ଦେଖେଇ ପଇସା ଦେଇ ଦଉଛନ୍ତି। ସେମାନଙ୍କୁ ଦେଖିକି ଇଜ୍ଜତ ପଳଉନି ଲୋକମାନଙ୍କର? ଆମମାନଙ୍କ ପାଇଁ ଇଜ୍ଜତ ପଳଉଛି ଆମମାନଙ୍କୁ ଦେଖିଲେ, କିନ୍ତୁ ସେମାନଙ୍କୁ ଦେଖିଲେ ଲୋକମାନଙ୍କର ଇଜ୍ଜତ ଯାଉନି। ଛୁଆ ପିଲା ଭଲ ମନ୍ଦ ଫ୍ୟାମିଲି ନେଇକି ଯାତ୍ରା ଯିବା ପାଇଁ ଏବେ ଲୋକମାନେ ଆଉ ଯାଇପାରିବେ? ଆଉ ଆମମାନଙ୍କ ପାଖକୁ ଗଲେ ସେ ରାଣ୍ଡି ମାନେ ସେଇଠି ଅଛନ୍ତି, ଏଇ ସେଇଠି ଅନାଅନି, ଏଇ ସେଇଠି ଯାଅନି, କ'ଣ
ପ୍ରଭାବ ପଡୁନଥିବ?
ପଡୁଛି, ପିଲାଙ୍କ ଉପରେ ପଡିବନି କି? ଆମମାନଙ୍କ ପାଖକୁ ଏଇଠି ଟିକେ କିଏ ଅନେଇଲେ, କୋଉଠି ଟିକେ ରୋଡ ଠିଆ ହେଲେ, ଏଇ ସେ ରାଣ୍ଡି ଗୋଡାଙ୍କ ପାଖକୁ ପିଲାଙ୍କୁ ନିଅନି, ସେମାନଙ୍କ ପାଖକୁ ଯାଅନି, ସେମାନେ ଭଲ ଲୋକ ନୁହନ୍ତି। ଆଉ ସେମାନଙ୍କ ପାଖକୁ ଗଲେ ଯାତ୍ରା ଦେଖିଗଲେ, ସେମାନଙ୍କ ପାଖକୁ ଗଲେ ସେମାନେ ଭଲ ଡ୍ରେସ୍ ପିନ୍ଧିଛନ୍ତି ଆଉ ଭଲ ଶିକ୍ଷିତରେ ଅଛନ୍ତି, ଦେଖାଉଛନ୍ତି, ହଲଉଛନ୍ତି। ଆମେ ତ ସେତିକି କରନୁ ନା। ଆମମାନଙ୍କୁ ଅନେଇଲେ ଲୋକମାନଙ୍କର ଇଜ୍ଜତ ପଳେଇବ। ସେମାନଙ୍କୁ ଦେଖିଲେ ପଇସା ଟିକେଟ କାଟିକିରି ପଇସା ଦେଇକିରି ପୁଣି ପଇସା ଷ୍ଟେଜ ଉପରେ ଉଡ଼ା ହବ। ଆମମାନଙ୍କୁ ଦେଖିଲେ ଲୋକମାନେ ଛିପ ପକେଇ ଗୋଇଠା ମାରିବେ, ଏଇ ଭିଡ଼ିଓ କର, ଏମାନଙ୍କର ନେଟ୍ରେ ଛାଡ଼ିବା ରାଣୀ ମାନଙ୍କର। ଏ କ'ଣ କୁହନ୍ତୁ, ଆମେ ମାନେ କ'ଣ ଭୁଲ କହୁଛୁ କି? ସେମାନେ ପାଇଁ ପଇସା ଉଡୁଛି, ଆମ ମାନଙ୍କୁ ହେଲେ କାହିଁ ଗୋଇଠା ମାରୁଛନ୍ତି? ଆମେ କ'ଣ ସେମାନଙ୍କ ଦୋଷ କରୁଛୁ? ଆମେ ତ ଘର ଭିତରେ କାମ କରୁଛୁ, ଆମେ ତ ତାଙ୍କ ଭଳିଆ ଷ୍ଟେଜରେ ଦେଖେଇ ହଲେକି ପଇସା ରୋଜଗାର କରୁନୁ ନା। ଆମେ ପେଟ ପାଇଁ ଆମେ କରୁଛୁ, କିନ୍ତୁ ସେମାନେ ପେଟ ପାଇଁ, ସେମାନେ ସଉକରେ ରହିବା ପାଇଁ, ଅୟସରେ ରହିବା ପାଇଁ ସେମାନେ ତାଙ୍କ ଦେହ ବିକୁଛନ୍ତି। ଦେଖ ଜାଣ।
ସେମାନେ ଏମିତି ଯାତ୍ରାରେ ଲଙ୍ଗଳା ନୃତ୍ୟ କରି ସେମାନେ ସମାଜ ସେବା କରୁଛନ୍ତି ସବୁ।
ସେମାନଙ୍କୁ ସରକାର କ'ଣ କହିପାରୁଛି କି? କହିପାରୁନି। ଲୋକମାନେ ଦେଖ ତାଙ୍କୁ ସପୋର୍ଟିଂ କରୁଛନ୍ତି। ସେମାନେ ହଉଛନ୍ତି ବଡ଼ ଘରର ଲୋକ, ଆମେ ହେଲୁ ଗରିବ ଘରର ଲୋକ। ଆମ ପେଟ ପାଇଁ ଆମେ ଇଜ୍ଜତ ବିକୁଛୁ, ସେମାନେ ଅୟସରେ ରହିବା ପାଇଁ ତାଙ୍କ ଇଜ୍ଜତ ବିକୁଛନ୍ତି। ସେଇଟା ଭଗବାନ ଉପରେ ବିଚାର।
ଏଇ ଯୋଉ ଝିଅମାନେ ତିନି ଚାରି ଜଣ ଅଛନ୍ତି, ଯୋଉ ଅଶ୍ଳୀଳ ନୃତ୍ୟ କରୁଛନ୍ତି, ସେମାନେ ମାନେ କେମିତି କ'ଣ ଆଗକୁ ଭବିଷ୍ୟତରେ ବାହା ହେବେ, କେମିତି କ'ଣ କିଏ ବାହା ହବ?
ସିଏ କିଏ ବାହା ହବ ନ ହବ ଆମେ ସେମିତି କହିପାରିବୁ କି ତାଙ୍କ କଥା? ଆମ କଥା ଆମେ କହିବୁ ନା ଆଉ ତାଙ୍କ କଥା ସେମାନେ ଏବେ ବା ବଡ଼ ବଡ଼ ଲୋକମାନଙ୍କ ସାଙ୍ଗରେ ଅଛନ୍ତି, ତା ବଡ଼ ମାନ ଲୋକମାନଙ୍କ ହାତରେ ଅଛନ୍ତି ସେମାନଙ୍କର।
ଆପଣ ଗୋଟେ ଖରାପ କଥା ଆପଣ ଲୁଚିକି ଗୋଟେ ଖରାପ କଣ କଲେ ଲୋକମାନେ ଆପଣଙ୍କୁ ଖରାପ ଓପନଲି ପେଣ୍ଡାଲ ଦେଖୁଛନ୍ତି।
ଖରାପ ଭାବୁଛନ୍ତି। ଓପନ କରୁଛନ୍ତି। ହଁ, ପୋଲିସ ଦେଖୁଛନ୍ତି ଲୋକମାନେ। ସେଇ ଲୋକମାନେ ଯାତ୍ରା ଦେଖି ପଇସା ଟିକେଟ କାଟି ଯାଉଛନ୍ତି ସେମାନଙ୍କୁ ଦେଖି। ଆମକୁ ହେଲେ କାହିଁକି ଗୋଇଠା ମାରୁଛନ୍ତି? ତାଙ୍କ ଆମକୁ ଏଠି କେତେ ହଇରାଣ କରୁଛନ୍ତି ଲୋକମାନେ, ଗୋଇଠା ମାରୁଛନ୍ତି, ଟେକା ପଥର ଫିଙ୍ଗୁଛନ୍ତି, ରାଣ୍ଡି ବୋଲି କହୁଛନ୍ତି। ଏ ଦିଅ ତାଙ୍କର ଭିଡିଓ କର, ସୋସିଆଲ ମିଡିଆ ଛାଡ଼ିଆ, ଏମାନେ ରାଣ୍ଡି ଗୁଡାକ।
ପେଣ୍ଡାଲ ପଇସା ଉଡେଇ ତାଙ୍କୁ ଦଉଛନ୍ତି ସବୁ।
ହଁ, ସେମାନେ ବା କହିଲି ବଡ ଲୋକ, ସେମାନେ ପଇସା ରୋଜଗାର କଲେ, ବଡ ବୟସ୍କରେ ରହିଲେ, ସଉକ ପାଇଁ କଲେ। ଆମେ ବା ପେଟ ପାଇଁ କଲୁ, ମାନେ ଆମ ପେଟକୁ ନାତ। କିନ୍ତୁ ସେଟା ସଉକ ପାଇଁ ଗଲେ ତାଙ୍କ ଗାଲରେ ଚୁମା।
ଆଜ୍ଞା, ସେମାନେ ଯୋଉ ଅଶ୍ଳୀଳତା କରୁଛନ୍ତି, ସୋସିଆଲ ମିଡ଼ିଆରେ ଭାଇରାଲ ହଉଛନ୍ତି, ଯୋଉ କର୍ମ ବି କରୁଛନ୍ତି, ଲୋକ ଯୋଉ ଶୋଧୁଛନ୍ତି, ସେ ଲୋକଙ୍କର କଥାକୁ ଘୋଡ଼େଇବା ପାଇଁ କିଛିଟା
ସମାଜସେବୀ କାମ କରୁଛନ୍ତି କଣ ନା ଆମେ ସମାଜସେବୀ ଲୋକ। ସେମାନେ ସମାଜସେବୀ କରୁଛନ୍ତି କଣ, ଆମେ ସମାଜସେବୀରେ ରହିଯାଇଛୁ।
ନାଇଁ, ସେମାନେ ଯୋଉ ସମାଜ ସେବାକୁ କରିକି ପାପକୁ ଘୋଡ଼େଇବା ଚାହୁଁଛନ୍ତି।
ହଁ, ଘୋଡ଼ଉନାହାନ୍ତି। ସମାଜ ସେବା କରିବା, ଆମେ କ'ଣ ସମାଜ ସେବା କରିପାରିବୁନୁ କି? କାହିଁକିନା ସେମାନେ ପରା ଉଚ୍ଚ ସ୍ତରର ଲୋକ। ସେମାନେ ଏମିତି ବି ନିଚ ସ୍ତର କାମ କରିବି ସମାଜ ସେବା କରିକିରି ବି ଉଚ୍ଚ ହେଇଯାଉଛନ୍ତି ଲୋକମାନଙ୍କ ପାଖରେ, କାହିଁକିନା ସେମାନଙ୍କର ବଡ଼ ବଡ଼ିଆ ଲୋକଙ୍କ ସାଙ୍ଗରେ ହାତ ଅଛି। ଆମେ ତ ପେଟ ପାଇଁ କଲୁ, ଆମକୁ ପଚାରିବ କିଏ? ସେ ଆମକୁ କେହି ପଚାରିବାକୁ ଲୋକ ନାହାନ୍ତି।
ସରକାରଙ୍କୁ କିଛି ଅନୁରୋଧ ରହିବ କି ଯେ ଏଇ ଜିନିଷକୁ ବ୍ୟାନ୍ କରିକି କିଛି?
ମୁଁ କହିବା କଥା, ସରକାରକୁ ଆମେ ଅନୁରୋଧ କରୁଛୁ, ଆମକୁ ସେମାନଙ୍କୁ ଯେମିତି ଲୋକମାନେ ସ୍ୱୀକୃତି ଦେଇକିରି ଏ କାମ କରାଉଛନ୍ତି, ଆମମାନଙ୍କୁ ସେମିତି ହେଲେ ଲୋକମାନେ ସହଯୋଗ କରନ୍ତୁ, ଆମେ ବି ସମାଜ ସେବା କରିପାରିବୁ। ଆମେ ଯେମିତି ଲୁଚିକିରି ବି ପେଟ ପାଇଁକା କରୁଛୁ, ଆମେ ବି ସେମିତି ଲୋକମାନଙ୍କ ସାଙ୍ଗରେ ସଂସ୍ପର୍ଶରେ ଆସିଲେ ମିଶିକିରି ବି ଆମେ ବି ସମାଜ ସେବା କରିପାରିବୁ। କାହିଁକିନା ଆମ ସମାଜ ସେବା କରିବାକୁ ଲୋକମାନଙ୍କ ପାଖକୁ ଗଲେ ଏମାନେ ଆଗ ସଡନ କହିବେ, ଏଗୁଡ଼ା ରାଣ୍ଡି ଗୁଡ଼ାକ। ଆପଣମାନେ ଟିକେ ବିଚାର କରନ୍ତୁ ଯେ ଏମାନେ ରାଣ୍ଡି ଗୋଡ଼ା, କାହିଁକିନା ଆମର ପେଟ ପାଇଁ କରୁଛୁ ବୋଲି ଆମକୁ ରାଣ୍ଡି କହିବେ। ସେମାନେ ସଉକ ପାଇଁ କରୁଛନ୍ତି ବୋଲି ସେମାନଙ୍କୁ ରାଣ୍ଡି କହିପାରିବେ ନାହିଁ।
ଆଜ୍ଞା, ଆପଣ ଲୁଚିକି କରୁଛନ୍ତି, ଆପଣ ରାଣ୍ଡି କରୁଛନ୍ତି, ସେମାନେ ଓପନଲି କରୁଛନ୍ତି, ସେମାନେ କଣ ରାଣ୍ଡିରେ ଗଣା ହେବେନି?
କେମିତି ରାଣ୍ଡିରେ ଗଣା? ସେ ବା ବଡ଼ ବଡ଼ ଲୋକ ଅଛି, ତାଙ୍କୁ କହିବାକୁ ଲୋକମାନଙ୍କର କ'ଣ ସାହସ ଅଛି? ଆମମାନଙ୍କୁ ସାହସ ଅଛି। ସେମାନେ ବଡ଼ ବଡ଼ ଲୋକ ଲେବୁଲରେ ରହୁଛନ୍ତି ପରା। କୁହ, ଆମେ ଖରାପ କହୁଛୁ କି ଆପଣଙ୍କୁ?
ସେ ଯୋଉ ଯାତ୍ରା ପେଣ୍ଡାଲରେ ପୁରା ଅଶ୍ଳୀଳ, ପୁରା ମାନେ ଉଲଗ୍ନ।
ଶୁଣନ୍ତୁ ସାର୍, ମୁଁ ବି ଗୋଟେ କଥା କହୁଛି, ସେମାନଙ୍କୁ ଲୋକମାନେ ଟିକେଟ କରି କାହିଁ ଦେଖିବାକୁ ଯାଉଛନ୍ତି, ଆମମାନଙ୍କୁ ଲୋକ ଦେଖିଲେ କାହିଁ ଘରେ ହେଇ ପଳଉଛନ୍ତି?
କାହିଁକି ଏଇ ଜିନିଷ ଉପରେ ଯୋଉ ଘୃଣା ଭାବ ଆସୁନି ଲୋକଙ୍କର? ଯୁବପିଢି ଆଧିରେ ପାଗଳ ପୁରା, ପଇସା ଉଡଉଛନ୍ତି, ପଇସା ଦଉଛନ୍ତି।
ହଁ, ଗୋଟେ ଗୋଟେ ଲୋକମାନେ ଏମିତି ପୁରା ପଇସା ନେଇକିରି ସଉକରେ ରହୁଛନ୍ତି ସେମାନେ। ସେମାନଙ୍କୁ ରାଣ୍ଡି କୁହାହବ କି? ଆମମାନଙ୍କୁ ରାଣ୍ଡି କୁହାହବ, କିନ୍ତୁ ସେମାନଙ୍କୁ ରାଣ୍ଡି କହୁନାହାନ୍ତି ଲୋକମାନେ।
ପଇସା ଯୋଉ ଉଡଉଛନ୍ତି ଟୋକା ଟାକିଳିଆ, ଯୁବପିଢି ପଇସା ଉଡେଇଲେ ସେ ପଇସା ତାଙ୍କ ଆଗରେ ରଖୁଛନ୍ତି, ଏମିତି ଭାବେ ରଖୁଛନ୍ତି ଯେମିତି ଯୁବପିଢି ପାଗଳ ହେବେ।
ସେମାନେ ହେବେ, କାହିଁକି ନା ସେମାନଙ୍କର ସଉକର କାମ, ଆମର ସଉକ ନାହିଁ, ଆମେ ପେଟ ପାଇଁ କାମ କରୁଛୁ।